ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମାନେ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମାନି। ତ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ଯେହେତୁ ରବିବାର ଅଛି, ଆଉ ରବିବାର ତ ଆଜି ଯାହା ବି ହେଲେ ଗୋଟେ କିଛି ଆଇଁଷ ଜିନିଷ ହିଁ ହେବ। ଆଉ ଆଇଁଷ ମାନେ କି ମାଛ ଆମର ଆସିସାରିଛି ଫାଇନାଲି। ତ ଏଇ ଗାଁକୁ ଆସିଥିଲା, ଭାଇ ତ ରଖିଦେଇସାରିଲେଣି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ବ୍ଲଗ୍ ତ ଷ୍ଟାର୍ଟ କରିଦେଲିଣି ଅଲରେଡ଼ି। ଆଉ ବର୍ତ୍ତମାନ ଠାକୁର ପୂଜା ସରିଗଲାଣି। ଆଉ ବର୍ତ୍ତମାନ ନୀତିଶ ସେପଟେ ଖେଳୁଥିଲା, ତାର ମୁଣ୍ଡ ତ ଗ୍ରିଲ୍ରେ ବାଜିଯାଇଛି, ଆଉ ଯେହେତୁ ତ କାନ୍ଦୁଥିଲା। ବୁବୁନ ତାକୁ ନେଇକି ସେପଟେ ଦେଖାଉଛି କ'ଣ ସବୁ, ମାନେ ଯେହେତୁ ତାକୁ ଭୁଲଉଛି। ଆଉ ତ ନୀତିଶ କିଛି ସେ ଖାଇନି। ଆଉ ଉଠିଲା ପରେ ତ ବିସ୍କୁଟ୍ ତାକୁ ଦେଲି, ତ ଖାଇଲାନି। ଆଉ ଭାବିଲି ମୁଁ ପୂଜା ସାରିଲା ପରେ ତାକୁ ଟିକେ ପଖାଳ ଖୋଇବି, କାହିଁକିନା ସେ ପଖାଳରେ ବହୁତ ଶାନ୍ତି ଆଉ ବହୁତ ଭଲ ଭଲ ବି ମଧ୍ୟ ପାଏ। ମାଛ ଭଜା ହେଇଯାଏ, ଆଉ ତାକୁ ଟିକେ ପଖାଳ ଖୋଇଦେବି। ଖାଇଲା ପରେ ମୁଁ କିଛି ଖାଇବି। ଅପାଙ୍କର ମୋର ଆଜି ପ୍ଲାନିଂ ଅଛି କି ପୋଇର ରାଇତା ହେବ। ଆଉ ବାଡ଼ିରେ ପୋଇ ହେଇଥିଲା, ତ ପୋଇ ଆଣିଛୁ। ପୋଇ ଜହ୍ନି ପଡ଼ିକି ଏମିତି ଗୋଟେ ରାଇତା କରିବୁ ଆଉ ପଖାଳ ଖାଇବୁ। ଆଉ ତ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ କରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆଉ ନୀତିଶକୁ ଖୋଇବା। ଖୋଇଲା ପରେ କ'ଣ ଆମେ ଖାଉଛୁ ଆଉ ଦିନ ସାରା କ'ଣ ମୁଁ କରୁଛି, ତ ଯାହା ବି ହେଲେ ମୁଁ ଆପଣଙ୍କ ସହିତ ସେୟାର କରୁଛି ପ୍ରତ୍ୟେକଟି ଜିନିଷ ମୋର, ଆଉ ଡେଲି ରୁଟିନ୍ ବି ସେୟାର କରୁଛି। ଆଉ ପ୍ରତ୍ୟେକଟି କଥା, ପ୍ରତ୍ୟେକଟି କାମ ମୁଁ ଆପଣଙ୍କ ସହିତ ସେୟାର କରିବି, ଯେହେତୁ ମୋର ଏଇଟା ଡେଲି ବ୍ଲଗ୍ ଅଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣମାନଙ୍କର ଭଲ ପାଇବା ଥାଉ, ସ୍ନେହ ଶ୍ରଦ୍ଧା ଥାଉ, ଆପଣ ମୋ ଚ୍ୟାନେଲକୁ ଏମିତି ଆଗକୁ ନିଅନ୍ତୁ। ଆଉ ମୁଁ ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କ ସହିତ ଆଣିକି ଦେଇପାରେ ଆଉ ଆପଣଙ୍କ ସହିତ ସବୁବେଳେ ଏମିତି ଯୋଡ଼ି ହେଇକି ରୁହେ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆଉ ନୀତିଶକୁ ଖୁଆଇବା। ଖୁଆଇଲା ପରେ ମୁଁ ଦେଖିଦେବେ ଦିନ ସାରାର କ'ଣ କରୁଛୁ କ'ଣ ନାହିଁ। ତ ଦିନ ସାରା ଅପଡ଼େଟ୍ ଦେବି। ଆଉ ଯାହା ନୀତିଶଙ୍କର, ସରି, ନୀତିଶ ଭୁବନର ଆଜି ତ ସ୍କୁଲ ନାହିଁ ଯେହେତୁ, ଆଉ ସେମାନେ କ'ଣ କରୁଛନ୍ତି। ଆଉ ଖୁଦୁରୁକୁଣୀ ଠାକୁର ତ ଆମ ଘରେ ମାନେ ପିଲାମାନେ ବସେଇଛନ୍ତି, ଆଉ ସେଠି ବି କେମିତି କ'ଣ ପୂଜା ହେଉଛି ତ ମୁଁ ଦେଖେଇବି। ତ ଦିନ ସାରା ଯାହା ବି ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ କଣ୍ଟିନ୍ୟୁ କରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ନୀତିଶକୁ ଖୁଆଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଗୋଟେ ପଳେଇ ଆସିଛି ଗେଣ୍ଡା। ଆଉ ନୀତିଶକୁ ଏଠି ଦେଖନ୍ତୁ, କେତେ ଡର ଲାଗୁଛି। ଆଉ ସେ ଗେଣ୍ଡା ତ ଅପା ନେଇକି ଆସିଥିଲେ ବର୍ତ୍ତମାନ, ଆଉ ନେଇକି ଗଲେ। ଆଉ ନୀତିଶ ଡରଉଛନ୍ତି, ଆଉ ସେ ବର୍ତ୍ତମାନ ଖାଇବ ବୋଲି ପଖାଳ ତ ଜମାରୁ ଖାଉନି, ବଦମାସ କରୁଛି। ତେଣୁକରି ତାକୁ ନୀତିଶକୁ ଗେଣ୍ଡା ଦେଖେଇକି ବର୍ତ୍ତମାନ ଖିଆ ହେବ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ତାର ପଖାଳ ଆଉ ମାଛ ଭଜା ନେଇ ଆସିବ। ତ ଫାଇନାଲି ପଳେଇ ଆସିଲି ଚୁଲି ପାଖକୁ ମାଛ ନେଇକି। ଛୋଟ କଢ଼େଇରେ ମାଛ ଭଜା ହେଉଛି। ଆଉ ତ ମାଛଟା ଭାଜି ସାରିଲା ପରେ ନୀତିଶକୁ ଖୋଇବି। ଆଉ ନୀତିଶ ତ ବର୍ତ୍ତମାନ ଏଇଠି ଚୁଲି ପାଖକୁ ପଳେଇ ଆସିଛି ଆଉ ଏଇଠି ଖେଳୁଛି ବର୍ତ୍ତମାନ। ଆଉ ସେ ଖାଇବନି ବୋଲି ତାର ଗୋଟେ ଗେଣ୍ଡା ଧରା ହେଇଛି, ତ ସେ ଭାରି ଖାଇବାରେ ହଇରାଣ କରୁଛି। ତେଣୁକରି ସେଠି ଗୋଟେ ଗେଣ୍ଡା ରଖିଛି ଆଉ ତାକୁ ଖୋଇବି। ଆଉ ସେଟା ଭୟ କରି ଦେଖେଇକି। ଆଉ ମା ତ ବର୍ତ୍ତମାନ ଆସନ ବୁଣୁଛନ୍ତି। ଆଉ ତ ମାଆଙ୍କର ଏମିତି ଟାଇମ୍ ପାସ୍ ବି ହେଇଯାଉଛି ଆଉ ଏମିତି ବି ଆସନ ବୁଣା ବି ହେଇଯାଉଛି। ମା ମିନିମମ୍ 10-15ଟା ଏମିତି ଆସନ କରିସାରିଲେଣି ଆଉ ଘରେ ରହିଛି। ଆଉ ତ ଏଇଟା ନେକ୍ସଟ କରୁଛନ୍ତି ଗୋଟେ ଆସନ, ଆଉ ଛୋଟ ଆସନଟେ କରୁଛନ୍ତି। କଲରିଂ ବାଲା କରନ୍ତି, କିନ୍ତୁ ମା ଏମିତି ପ୍ଲେନଲି କରୁଛନ୍ତି, କଲର୍ ଦେଉନାହାନ୍ତି। ତ ମାଆଙ୍କର ଏମିତି ଟାଇମ୍ ପାସ୍ ବି ହେଇଯାଉଛି ଆଉ କଲର୍ ବି ଦେବା ସହ ହେଇଯାଉଛି। ଯାହା ବି ହଉ, ମାଆଙ୍କର ଆସନ ତ ଆପଣ ବୁଣା ତ ଆପଣଙ୍କ ସହିତ ସେୟାର କଲି, ଦେଖିଲେ। ଆଉ ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠି ଗୋଟେ ଗେଣ୍ଡା ଅଛି। ତ ଏଇ ଗେଣ୍ଡାଟା ଆଣିଥିଲେ ଅପା, କାହିଁକିନା ନୀତିଶ ତ ଜମାରୁ ସକାଳୁ ଖାଉନି, ହଇରାଣ କରୁଛି। ତେଣୁକରି ଗେଣ୍ଡା ଥୋଇଛି ଏଠି। ଆଉ ନୀତିଶ ବସିକି ତାକୁ ଚାହୁଁଛି, ଭୟରେ ତା ପାଖକୁ ଜମାରୁ ଯାଉନି। ଆଉ ବର୍ତ୍ତମାନ ଏଠି ଆମର ପୋଇ ପତ୍ର ଆଉ ପୋଇ ନାଡ଼ି, ଜହ୍ନି, ଆଳୁ, ବାଇଗଣ ଏମିତି ସବୁ ମିକ୍ସ ଭାବରେ ଗୋଟେ ସୋରିଷ ବେସର ଦିଆହେବନି ତ ରସୁଣ ଲଙ୍କା ଛେଚା ହେଇକି ଆଉ ଏମିତି ତରକାରୀ ହେବ। ଆଉ ତ ବର୍ତ୍ତମାନ କଟା କଟି ହେଇକି ରହିଛି। ଆଉ ବର୍ତ୍ତମାନ ନୀତିଶକୁ ମୁଁ ଏଠି ପଖାଳ ପିଣ୍ଡାରେ ଖୋଉଛି, କାରଣ ଘରେ ଖୋଇଲିନି, ଘରେ ଖାଇଲେ ତ ଜମାରୁ ଖାଇବନି। ଏଠି ଗେଣ୍ଡା ଥୋଇଛି, ଗେଣ୍ଡା ଦେଖେଇକି ତ ମାଛ ଭଜା ଆଉ ଅଳ୍ପ ଭାତ ଏମିତି ଆଣି ତ ଖୋଉଛି। ଆଉ ଅପା ତ ଏପଟେ ମାଛ ଭାଜୁଛନ୍ତି, ମା ତ ସେପଟେ ଆସନ ବୁଣୁଛନ୍ତି। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ବାଡ଼ିରୁ କଳମ ଶାଗ ଆସିଛି, ଦେଖନ୍ତୁ, ପୁରା ଫ୍ରେଶ୍ ଶାଗ ଆଉ ବହୁତ କଅଁଳିଆ ଶାଗ। ତ ଅପା କାଟିକି ନେଇ ଆସିଛନ୍ତି ସକାଳୁ। ଆଉ ଛତୁ ବି ଆସିଛି, କାହିଁକିନା ଆଇଁଷ ତ ମା ଅପା ଖାଇବେନି, ତେଣୁକରି ତାଙ୍କ ପାଇଁ ଛତୁ ଆଳୁ ବେସର ଆମ୍ବୁଲ ଦେଇକି ହେବ ଆଉ କଳମ ଶାଗ ଭଜା ହେବ। ଆଉ ତ ସେପଟେ ମାଛ ବି ହେବ, ମାଛ ବି ରୋହି ମାଛ, ଆଳୁ ଝୋଳ ଏମିତି ହେବ ରୋହି ମାଛରେ। ତ ତାପରେ ପଖାଳ ଖାଇବା ପ୍ଲାନିଂ ଥିଲା। ତାପରେ ଯେହେତୁ ପଖାଳ ମନା କଲେ ଅପା, ତ ରୁଟି ରୁଟି ବି ଅପାର ମୋର ଖାଇବୁ। ଆଉ ରୁଟି ତ ଫାଇନାଲି ସେପଟେ ବାଡ଼ି ପଟେ ବସିକି ମୁଁ ରୁଟି ବେଲିଲି ଆଉ ଏଠି କରିବି। ତ ଏଠି ମୋର କି ଛତୁ ଆଉ ଯେଉଁଟାକି ଶାଗ, କଳମ ଶାଗ। ତ ସବୁ ବାଗାବାଗି କରିକି ଏଠି ରଖିଦେଲି। ଆଉ ତ ମା ଆସିଲେ ମାଆଙ୍କୁ ଚୂଡ଼ା ଦେବି ଖାଇବା ପାଇଁ, କାହିଁକିନା ମା ରୁଟି ପସନ୍ଦ କରନ୍ତିନି ଖାଇବା ପାଇଁ। ତେଣୁକରି ମା ଚୂଡ଼ା ପସନ୍ଦ କରନ୍ତି ଖାଇବା ପାଇଁ। ତ ମାଆଙ୍କୁ ଚୂଡ଼ା ଦେବି। ଆଉ ଦୁଇ ଜଣ ଆମେ ରୁଟି କଲି, ରୁଟି ଖାଇବୁ। ବୁବୁନ ତ ପଖାଳ ଖାଇବ। ତ ଏମିତି ଭାବରେ ସକାଳ ଦିନ, ମାନେ ସକାଳ ଟାଇମ୍ର ଖାଇବା ତ ରେଡ଼ି ହେଇଗଲା। ଆଉ ତାକୁ ବର୍ତ୍ତମାନ ଖାଇବୁ। ଖାଇସାରିଲା ପରେ ଦ୍ୱିପହର ପାଇଁ ଅଧା ଅଧି କିଛି ହେଇଯାଇଛି, ମାଛ ଭଜା ସରିଛି ଆଉ ଭାତ ବି ଅଲରେଡ଼ି ଆମେ ବସେଇକି ଖାଇବୁ। ଭାତ ନା, ସରି, ରୁଟି ଖାଇବୁ। ତ ଏମିତି ଭାବରେ ହିଁ ସକାଳ କାମ ତ ସରିଗଲା। ଆଉ ମୁଁ ସେପଟେ ଠାକୁର ଫାକୁର ପୂଜା କରିଦେଲି। ଆଉ ଏପଟେ ତ ଅପା ଅଧା ମାନେ ସକାଳ ପାଇଁ ଖାଇବା, ନିଖିଲ ବାବା ପାଇଁ ଖାଇବା ଯିବା, ଭାଇ ଖାଇବେ, ତ ଭାଇ ଅପା କଲେ। ଆଉ ମୋର ତ ଏଠି ରୁଟି ବେଲୁଛି ବାଡ଼ି ପଟେ ବସିକି। ତ ଯାହା ବି ହଉ, ସକାଳର ଖାଇବା ଏମିତି ହେଲା। ହେଲା ପରେ ଖାଇବା ସରିଗଲା। ମାଛ ଭଜା ବି ଫାଇନାଲି ଆମର ସରିଗଲା। ଆଉ ତ ଗ୍ୟାସ୍ରେ ରୁଟି କଲି, କାରଣ ଚୁଲିରେ ସେପଟେ ଆମର ଭାତ ଅପା ବସେଇଲେଣି।
ରୁଟି ମୋର ବେଲା ସରିଗଲା।
ଆଉ ତ ସେଠି କଲିନି, ଚୁଲିରେ ରୁଟି କଲିନି, ତ ଗ୍ୟାସ୍ରେ ରୁଟି କରିବି। ଆଉ ରୁଟି ତ ବେଲିକି ମୁଁ ଫାଇନାଲି ନେଇ ଆସିଲିଣି। ଆଉ ଏପଟେ ତ ପିଲାମାନେ ପଳେଇ ଆସିଲେଣି। ଆଜି ରବିବାର ଯେହେତୁ ଖୁଦୁରୁକୁଣୀଙ୍କର ତୃତୀୟ ପାଳି, ପୂଜାର ତୃତୀୟ ପାଳି, ତ ତେଣୁକରି ସବୁ ମାନେ ଯେଉଁ ନଣନ୍ଦ ଆଉ ଝିଆରୀମାନେ ଉପାସ କରିଛନ୍ତି, ତ ସବୁ ପଳେଇ ଆସିଲେଣି। ଫାଇନାଲି ଏଠି ଠାକୁର ପୂଜାରେ ସେମାନେ ବସିଗଲେଣି। ତ ଠାକୁର ଦେଖନ୍ତୁ, କେତେ ସୁନ୍ଦର ମାଳ ସବୁ ସଜାଡ଼ି ସଜେଇଛନ୍ତି। ତ ମନ୍ଦାର ଫୁଲ, ଟଗର ଫୁଲରେ କେତେ ସୁନ୍ଦର ମାଳ କରିଛନ୍ତି। ଏଠି ମାମୁନି ଛିଡ଼ା ହେଇଛନ୍ତି ଆଉ ମା ନ ଯେଉଁ ନଣନ୍ଦ, ସେ ତ ଭୋଗ ଏଠି ସଜାଡ଼ୁଛନ୍ତି। ତ ଠାକୁରଙ୍କ ମାଳ ଗୁଡ଼ା ବହୁତ ସୁନ୍ଦର ହେଇଛି। ଆଉ କଳସ ଉପରେ ଯେଉଁଟା ଦେଖୁଛନ୍ତି, ବହୁତ ସୁନ୍ଦର ହେଇଛି ମାଳଟା। ଏମିତି ଭାବରେ ପୂଜା ସରିଲା ପରେ ମୁଁ ପଳେଇ ଆସିଲି ତଳକୁ। ତ ଅପାଙ୍କର ମୋର ଜହ୍ନି, ଭେଣ୍ଡି, ବାଇଗଣ ଏମିତି ଅପା ପୋଡ଼ିଥିଲେ, ବାଡ଼ିରୁ ତ ତୋଳା ହେଇଥିଲା। ଆଉ ସେଇଟା ଲଙ୍କା ରସୁଣ ଦେଇକି ଦଳା ହେବ। ତ ବର୍ତ୍ତମାନ ମୁଁ ଦଳୁଛି। ଆଉ ଏଠି ବୁବୁନୁକୁ ଅଲଗା ପଖାଳ, ମାଛ ଭଜା, ତ ତରକାରୀ ଦେଇଦେଇଛୁ, ବୁବୁନୁ ଖାଇବ। ଆଉ ସେପଟେ ଅପାଙ୍କର ମୋର ଖାଇଲୁ। ଖାଇଲା ପରେ ପରିବା ସବୁ ହାଟରୁ ପଳେଇ ଆସିଲା। ଦେଖନ୍ତୁ, ଛୁଇଁ, କଦଳୀ, ସରି, ଛୁଇଁ, ମୂଳା, ପୋଟଳ, ଭେଣ୍ଡି, ବନ୍ଧାକୋବି, ଫୁଲକୋବି, ରସୁଣ, ଯାହା ବି ସବୁ ପରିବା ଆସିଥିଲା ସବୁ ମୁଁ ଢାଳି ଦେଇଛି। ଏକୁ ସବୁ ପରିଷ୍କାର ଭାବରେ ରଖିବି ଫ୍ରିଜରେ।
ଫାଇନାଲି ତ ଆମର ରୋଷେଇ ସରିଗଲା। ତ କ'ଣ
ଆଉ ରଖିଲା ପରେ ତ ଏଠି ଦେଖନ୍ତୁ, ଆମ ଫାଇନାଲି ରୋଷେଇ ବି ଏପଟେ ସରିଗଲାଣି। ତ ଭାତ ହେଇଗଲାଣି ଆଉ ତାପରେ ଭେଣ୍ଡି ବାଇଗଣ ପୋଡ଼ାପୋଡ଼ି ହେଇଯାଇଥିଲା। ତ ଭେଣ୍ଡି ପସନ୍ଦ କରନ୍ତି ଖାଇବା ପାଇଁ, ତେଣୁକରି ବାପା ପୋଡ଼ି ଦେଇଛନ୍ତି ତାଙ୍କ ପାଇଁ। ଆଉ ଛତୁ ଭଜା କିଛି ରଖିଛି ନୀତିଶ ଖାଇବା ପାଇଁ। ତ ଏପଟେ ଆମର ସକାଳେ ଯେଉଁ ପୋଇ ରାଇତା ହେଇଥିଲା, ତ ପୋଇ ତରକାରୀ, ତ ତାକୁ ଟିକେ ରଖିଦେଇଛୁ। ଆଉ ବାକି ବଡ଼ ଖାଇଥିଲୁ, ଆଉ ବାକି ଯାହା ଥିଲା ଟିକେ ରଖିଦେଇଛୁ। ତ ସମସ୍ତେ ଆଉ ଯିଏ ଖାଇବା କଥା ଖାଇବେ, ତ ତେଣୁକରି ତାଙ୍କ ପାଇଁ ଟିକେ ଥୁଆ ହେଇ ରଖା ହେଇଛି। ତ ଏପଟେ ହେଇଛି ଛତୁ ଆଳୁ ଆମ୍ବୁଲ ସୋରିଷ ବେସର ଦେଇକି ପୁରା ବସା ହୁଏ। ତ ସେଇଟା ବ୍ଲଗ୍ଟା ମୁଁ ଦିନେ ପକେଇବି, ଛତୁ ଆସିଲେ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି କେମିତି କଲୁ। ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତ ଏଇଟା ବି ହେଇସାରିଛି ଫାଇନାଲି ଛତୁ ବେସର। ଆଉ ସେପଟେ ମାଛ ଝାଲ, ମାନେ ଗୋଟେ ଆଳୁ ଏମିତି ପଡ଼ିକି ତ ରୋହି ମାଛର ଝୋଳ, ମାନେ ମଖା ମଖା ଭାବରେ ଝାଲ ହେଇଛି। ତ ଫାଇନାଲି ଆମର ରୋଷେଇ ବି ଅଲରେଡ଼ି ସରିଗଲାଣି। ଆଉ ନିଖିଲ ବାବା ତ ଦୋକାନ ପିଲାକୁ ନେଇକି ଆସିବେ, ସେ ଖାଇବେ। ଆଉ ନିଖିଲ ତ ଆଜି ସ୍କୁଲ ଯାଇନି, କାହିଁକିନା ସଣ୍ଡେ ଅଛି, ତେଣୁକରିକି ନିଖିଲ କିଛି ଟେନସନ୍ ନାହିଁ। ଆଉ ତ ନିଖିଲ ବାବା ତ ଆସିଲେ ତାଙ୍କୁ ଖାଇବାକୁ ଦେବି। ତ ଦୋକାନ ପିଲା ଖାଇବ, ମା ଖାଇବ, ସମସ୍ତେ ଖାଇବେ। ଆଉ ଫାଇନାଲି ଏମିତି ଦ୍ୱିପହର ତ ରୋଷେଇ ଅଲରେଡ଼ି ସବୁ ସରିଗଲା, ଆପଣଙ୍କ ସହିତ ସେୟାର କରିଦେଲି। ତ ବର୍ତ୍ତମାନ ନିଖିଲ ବାବା ଆସିଲେ ତାଙ୍କୁ ଖାଇବାକୁ ଦେବି। ଆଉ ବାସନ କିଛି ଏଠି ପଡ଼ିଛି, ତ ବାସନ ସବୁ ମାଜିବି। ତ ମାଜିଲା ପରେ ସେମାନେ ନିଖିଲ ନୀତିଶ ସବୁ ଗାଧେଇବେ। ଆଉ ନିଖିଲ ତ ଯାଇଥିଲା ଡ୍ୟାନ୍ସ କ୍ଲାସ୍ ଆଜି ସଣ୍ଡେ ଯେହେତୁ, ଆଉ ମୁଁ ତ ଯାଇପାରିଲିନି ଆଜି, କାମ ଅଧିକ ଗୁଡ଼ା ଥିଲା, ତେଣୁକରି ଗଲିନି। ତ ନିଖିଲ ଆସିଲା ପରେ ତ ଗାଧେଇ ଦେବି, ଗାଧେଇ ନୀତିଶ ବି ଗାଧେଇବ। ତ ଏମିତି ଗାଧୁଆ ପାଧୁଆ ଦ୍ୱିପହର କାମ ଯେତିକି ଯାହା ସବୁ ସରିଗଲା ପରେ ତ ତାପରେ ଖାଇବା ଖାଇକି ରେଷ୍ଟ ନେବ। ତାପରେ ବିରି ଚାଉଳ କିଛି ପକେଇଥିଲି, କାହିଁକିନା ନୀତିଶର ପସନ୍ଦ ପିଠା ଖାଇବା ପାଇଁ, ତେଣୁକରି ବିରି ଚାଉଳ ଯେଉଁ ପକେଇଥିଲି, ବାସନ ମାଜିଲା ପରେ ତ ବିରି ଚାଉଳ ତାକୁ ଧୋଇ ଦେଇକି ତ ବାଟିଦେଲି। ତ ଦୋକାନ ପିଲା ଏଠି ଆସିଗଲା, ଖାଇବା ତାକୁ ଦେଇଦେଇଛି। ଆଉ ନିଖିଲ ବାବା ବି ସେପଟେ ଖେଳୁଛନ୍ତି, ଆଉ ନୀତିଶ ତ ଗାଧେଇକି ଖାଇସାରିଲାଣି, ସେପଟେ ଖେଳୁଛି। ତ ଏମିତି ଭାବରେ ଆଜି ଦ୍ୱିପହର ଟାଇମ୍ଟା ପଳେଇଲା। ଆଉ ବ୍ଲଗ୍ଟି ବି ଏମିତି ଭାବରେ ଆଜି କଲି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବନି।